ରାଜସ୍ଥାନରେ ନାମାଙ୍କନ ପ୍ରତ୍ୟାହାର ପରେ ଏବେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଛି। ରାଜ୍ୟର 200 ବିଧାନସଭା ଆସନରେ ଉଭୟ ବିଜେପି ଓ କଂଗ୍ରେସ ପାଇଁ କଣ୍ଟା ସାଜିଛନ୍ତି ଦଳୀୟ ଟିକେଟରୁ ବାଦ୍ ପଡ଼ିଥିବା ବିଦ୍ରୋହୀ ନେତା। ସମସ୍ତ ପ୍ରକାର ବୁଝାସୁଝା ପରେ ମଧ୍ୟ ନାମାଙ୍କନ ପ୍ରତ୍ୟାହାର ନକରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି ବିଦ୍ରୋହୀ। ଉଭୟ ଦଳର ପାଖାପାଖି 45ରୁ ଅଧିକ ବିଦ୍ରୋହୀ ନେତା ଏବେ ମଇଦାନକୁ ଓହ୍ଲାଇଛନ୍ତି। 25 ଆସନରେ ବିଜେପି ବିଦ୍ରୋହୀ ନିର୍ବାଚନ ଲଢ଼ୁଥିବା ବେଳେ 20 ଆସନରେ କଂଗ୍ରେସର ବିଦ୍ରୋହୀ ମଇଦାନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ବାଡ଼ମେର ଜିଲ୍ଲାର ଶିବ ବିଧାନସଭା ଆସନ ରାଜସ୍ଥାନ ପାଇଁ ଗୁରୁତ୍ୱ ବହନ କରୁଛି। ଆଉ ଏହି ଆସନରେ କଂଗ୍ରେସର ଜଣେ ବିଦ୍ରୋହୀ ଲଢ଼ୁଥିବା ବେଳେ ବିଜେପିର ଦୁଇ ବିଦ୍ରୋହୀ ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ ଟିକେଟ୍ ନ ମିଳିବାରୁ ଶିବ ବିଧାନସଭା ଆସନରୁ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ୁଛନ୍ତି ଛାତ୍ରନେତା ରବୀନ୍ଦ୍ର ସିଂ ଭଟ୍ଟି। ଏହାସହ ଜାଲମ ସିଂ ରାୱଲତ ମଧ୍ୟ ବିଜେପି ସହ ବିଦ୍ରୋହ କରି ଏହି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ଡିଡୱାନା ଆସନରେ ମଧ୍ୟ ବିଜେପି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି। ଦଳୀୟ ଟିକେଟ୍ ନ ମିଳିବାରୁ ବିଦ୍ରୋହ ଆରମ୍ଭ କରିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ଅନୁଗତ ଏବଂ ଦୁଇଥର ମନ୍ତ୍ରୀ ଥିବା ୟୁନୁସ୍ ଖାନ। ସେ ଏହି ଆସନରୁ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଶାହାପୁରରୁ ପୂର୍ବତନ ବାଚସ୍ପତି କୈଳାସ ମେଘୱାଲ, ଝୋଟବାଡ଼ାରୁ ଆଶୁ ସିଂ ସୁରପୁରା ବିଦ୍ରୋହ କରିବା ସହ ନିର୍ଦ୍ଦଳୀୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହା ବିଜେପି ପାଇଁ ସମସ୍ୟା ଉପୁଜିବା ସହ ଭୋଟ ବିଭାଜନର ଭୟ ଦଳକୁ ଘାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।